ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କଂଗ୍ରେସ ଦଳନୁ ତିନି ଥର ରହିଥିବା ବିଜେପୁର ବିଧାୟକ ସୁବଲ ସାହୁଙ୍କର ସ୍ୱପ୍ନ ଥିଲା ଯେ ତାଙ୍କର ବରପାଲି ସ୍ୱଚ୍ଛ, ସୁନ୍ଦର ଆଉ ବିକଶିତ ହଉ। ବିଏନ୍ ନ୍ୟୁଜ୍ ସାଙ୍ଗରେ ଅନେକ ଥର କଥାବାର୍ତ୍ତାରେ ସେ ଜଣାଇଥିଲେ ଯେ ବିଭିନ୍ନ ବିକାଶ କାମ ବାବଦ, ଯଥା ରୋଡ, ରାସ୍ତା, ଡ୍ରେନ୍, ଲାଇଟ୍ ଆଦି। କିନ୍ତୁ ବର୍ତ୍ତମାନରେ ଯେନ୍ ପରିସ୍ଥିତି ଅଛେ ସଭି ଜାନିଛନ୍। ଡ୍ରେନ୍ର ଯେନ୍ ଅବସ୍ଥା, ଦୁର୍ଗନ୍ଧି ଚତୁର୍ଦିକ। ମୁଖ୍ୟ ରାସ୍ତା ବରପାଲି, ବରଗଡ଼, ବଲାଙ୍ଗୀର ଭିଲ୍ ଜଗଡ଼ା ନୁ ଜଗଡ଼ା ଭରିଛେ। ଆଉ ଷ୍ଟ୍ରିଟ୍ ଲାଇଟ୍ର ଯେନ୍ କନ୍ଦା ଆଏ, ସଭେ ଭୁକ୍ତଭୋଗୀ ଆନ୍। ଏନ୍ଏସି ଇଓ ମହୋଦୟକେ ଯେବେ ବି ଲାଇଟ୍ ବାବଦ ପ୍ରଶ୍ନ ପଚରା ଯାଏ, ସେ ଆର ମାସେ ହେଇଯିବା କହେସନ୍। ସେ ଆର ମାସ ଗଲା, 1 ଅଗଷ୍ଟ 2019 ନୁ ଆଜ ତକ୍ ନାଇଁ ଆସବାର୍ ତାଏଲ୍। ତ ସେମାନେ ଲାଇଟିଂ ହୋଲ୍ଡିଂ ଟ୍ୟାକ୍ସ ନଉଛନ୍ କାହିଁ କରି? ଆଉ ଏନ୍ଏସି ବିଭାଗର ଡ୍ୟୁଟି କାନା କି ଦରକାର ଭିଲ୍ କାନା ଆଏ? ଅନ୍ଧାର ଲାଗି ଅନେକ ଥର ଦୁର୍ଘଟଣା ଘଟି ସାରିଛେ, ଠେଟ୍ ଚୋରି ଡକାୟତି ଭିଲ୍ ହଉଛେ, ଆଉ ଇ ଅବସ୍ଥା ଚତୁର୍ଦିକ ଅଛେ। ଗତ 20 ଫେବୃଆରୀ ରାତି ଭିଲ୍ ଗୋଟେ ଦୁର୍ଘଟଣା ଘଟଲା। ଦେଖୁନ୍, ଶୁଣୁନ୍ ଆଉ ଚିନ୍ତନ କରୁନ୍ ଯେ ବରପାଲି ସୁବଲଙ୍କ ସ୍ୱପ୍ନ ବାଗିର୍ନ ତଲକେ ଖସିକରି ଯାଉଛେ। ଧନ୍ୟବାଦ, ଜୁହାର। ହଁ, ତମର ପରିଚୟ ଦିଅ।
ମୋର୍ ନାଁ ସମୀର ଦାସ, ଗାଁ ନାଁ ବହିଆପଦର, ବରପାଲି ଶ୍ୟାମା ଛକରେ ମୋର ଇଲେକ୍ଟ୍ରିକ୍ ଦୋକାନ ଅଛି।
କାଲି ରାତି କାଣା ଘଟଣା ହେଲା ତମର ସାଙ୍ଗରେ କହିବ?
କାଲି ରାତି ଯେତେବେଳେ ମୁଁ ଦୋକାନ ଖାବିକି ଆସୁଥିଲି 9ଟାରେ, ଆସିଲା ବେଳକେ ବାଟେ ଆମର ରାଓ ଡାକ୍ତର ସାମ୍ନାରେ ସେନେ ଯେନ୍ ଅନ୍ଧାର ଅଛି, ସେ ଆଡ଼ୁ ଘୁଷୁରୀଟେ ବାହାରି କରି ଆସୁଥିଲା। ସଡନ୍ ଦୌଡ଼ିଥିଲା ଆସିଲା, ଅନ୍ଧାର ଲାଗି ତାହାକେ ଦେଖି ନାଇଁ ପାରିଲି ଆଉ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା।
କାଣା ଗାଡ଼ି ଥିଲା?
ଗାଡ଼ି ଆକ୍ଟିଭା 5G scooty.
Scooty ଅଛି।
ହୁଁ।
ବେଲେ ତାରପରେ କାଣା ହେଲା? ଆପଣ ଡିସି ହେଇକରି ପଡ଼ିଗଲେ?
ଡିସି ହେଇକରି ପଡ଼ିଗଲି, ମୁଣ୍ଡରେ ଆଘାତ ଆସିଲା, ତାପରେ ହାତେ ବି ଏଇଟା ଆମ ଗୋଡ଼ରେ ବି ଆଘାତ। ତାପରେ ଲୋକମାନଙ୍କର ସହାୟତାରେ ଡାକ୍ତରଖାନା ନେଲେ। ତାପରେ ହଁ, ଷ୍ଟିଚ୍ ଚାରିଟା ପଡ଼ିଛି ଆମର ମୁଣ୍ଡରେ।
ଷ୍ଟିଚ୍ ପଡ଼ିଲା ବେଲେ?
ଶିବଙ୍କର ଆଶୀର୍ବାଦରୁ ଆଜ୍ଞା ବଞ୍ଚିଗଲେ, ନହେଲେ ସେନୁ ଟିକେ ଆଗରେ ଖମା ଥିଲା, ଇଲେକ୍ଟ୍ରିକ୍ ଖମା, ସେ ପିଟି ହେଇଗଲେ ଜୀବନ ଯିବାର ଚାନ୍ସ ଥିଲା। ବୋଲେ ସେ ଜାଗାଟା 1.5 ବରଷ ହେଲା ଅନ୍ଧାର ରହୁଛେ। ଆଗରୁ ବି ବହୁତ ଲୋକ ଆକ୍ସିଡେଣ୍ଟ ହେଇକରି ଆଘାତ ହେଲେନ।